ମଣ୍ଟୁ ଛୁରିଆଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ପବଜି ଖେଳୁଥିଲା ସାଇବର ଠକ। ଅଭିଯୁକ୍ତ ଘର ଦେବଗଡ଼ ଜିଲ୍ଲା ବୋଲି ଜଣାପଡ଼ିଛି। ତାକୁ କୋର୍ଟ ଚାଲାଣ କରାଯାଇଛି। ସାଇବର ଠକେଇର ଶିକାର ହେଲେ ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ। ଏନେଇ ସେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଜଣକୁ ଗିରଫ କରିଛି। ଅଭିଯୁକ୍ତର ଘର ଦେବଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ନାଁ ଜନ୍ମେଞ୍ଜୟ ସାମଲ ବୋଲି ଜଣାପଡ଼ିଛି। ତେବେ ମଣ୍ଟୁ ଛୁରିଆଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଅଭିଯୁକ୍ତ ଜଣକ ଅନଲାଇନରେ ପବଜି ଗେମ୍ ଖେଳୁଥିଲା। ଏହା ସହ ଅନଲାଇନରେ ନୂଆ ନୂଆ ବନ୍ଧୁ ତିଆରି କରୁଥିଲା। ସେ ପବଜି ଖେଳିବା ସହ ମଝିରେ ମଝିରେ ମଣ୍ଟୁ ଛୁରିଆ ବୋଲି ନିଜକୁ ପରିଚିତ କରିବା ପାଇଁ ଗୀତ ବି ବୋଲୁଥିଲା। ଏହା ସହ ସେଥିରେ ଚାଟିଂ ବି କରୁଥିଲା। ଏମିତିକି ମଣ୍ଟୁଙ୍କ ନାଁରେ ବିଭିନ୍ନ ଯୁବତୀଙ୍କ ସହ ଚାଟିଂ କରୁଥିଲା ଅଭିଯୁକ୍ତ। ତେବେ ଖାଲି ମଣ୍ଟୁଙ୍କ ନାଁରେ ଠକେଇ ହେଇଛି ତାହା ନୁହେଁ, ତାଙ୍କ ବଡ଼ ଭାଇର ମୋବାଇଲ ନମ୍ବରକୁ ମଧ୍ୟ ହ୍ୟାକ୍ କରି ତାକୁ ବ୍ୟବହାର କରୁଥିଲା ସାଇବର ଠକ। ଏନେଇ ମଣ୍ଟୁ ଛୁରିଆ ନିଜେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆଉ ଗୋଟେ ଅପଡେଟ୍ ଆସୁଛି, ଯାହାକି ମଣ୍ଟୁ ଛୁରିଆଙ୍କ ନାଁରେ ସାଇବର ଠକ ହେଇଛି। ଫେକ୍ ପବଜି ଆକାଉଣ୍ଟ ଖୋଲି ସାଇବର ଠକ ନିଜେ ମଣ୍ଟୁ ଛୁରିଆ ନିଜକୁ ପରିଚିତ କରି ଯୁବତୀମାନଙ୍କ ସହ ଚାଟିଂ କରୁଥିଲା ଏବଂ ଅନ୍ୟମାନଙ୍କ ସହ ପବଜି ଖେଳୁଥିଲା, ଯାହା ସୂଚନା ରଖିଛି। ଏବଂ ତାକୁ ଅଭିଯୋଗ କରିଥିଲେ ମଣ୍ଟୁ ଛୁରିଆ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଜଣକୁ ଗିରଫ କରିଛି। ଆଉ ଅଭିଯୁକ୍ତ ଜଣକ ଦେବଗଡ଼ର ବୋଲି ଜଣାପଡ଼ିଛି ଏବଂ ଅଭିଯୁକ୍ତଙ୍କର ନାଁ ଜନ୍ମେଞ୍ଜୟ ସାମଲ ବୋଲି ଯାହା ଜଣାପଡ଼ିଛି। ତେବେ କେବଳ ମଣ୍ଟୁ ଛୁରିଆଙ୍କୁ ନୁହେଁ, ତାଙ୍କ ଭାଇଙ୍କୁ ମଧ୍ୟ, ଭାଇଙ୍କ ମୋବାଇଲକୁ ହ୍ୟାକ୍ କରି ମଧ୍ୟ ତାକୁ ହ୍ୟାକ୍ କରି ବ୍ୟବହାର କରୁଥିଲା ସାଇବର ଠକ। Bureau report, Odisha headlines.